ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ବଳିଥିବା ଭାତରେ ଇଡଲି। ତ ମୁଁ ଏଠାରେ ଭାତ ନେଇଯାଉଛି 1.5 କପ୍। ମିକ୍ସର ଜାରରେ ଭାତକୁ ଦେଇଦେବା। 1 କପ୍ ପାଣି ଦେଇକି ପେଷ୍ଟ ତିଆରି କରିନେବା। ପେଷ୍ଟଟାକୁ ଗୋଟେ ବାଉଲରେ କାଢ଼ି ନେବା। 1 କପ୍ ସୁଜିକୁ ଡ୍ରାଇ ରୋଷ୍ଟ କରିବା 3ରୁ 4 ମିନିଟ୍। ସୁଜିକୁ ଭାଜି ସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ସୁଜିକୁ ଏହି ଭାତ ପେଷ୍ଟ ସହିତ ଦେଇଦେବା। ଦହି ହାଫ୍ କପ୍ ଦେଇଦେବା। ମିକ୍ସର ଜାରରେ ଲାଗିଥିବା ବେଟରରେ ଟିକେ ପାଣି ଦେଇକି ଦେଇଦେବା। ଲୁଣ ହାଫ୍ ଚାମଚ ଦେବା। ବେଟରଟାକୁ 3ରୁ 4 ମିନିଟ୍ ଭଲ ଭାବରେ ଫେଣ୍ଟିବା। ବେଟରରେ ଅଳ୍ପ ପାଣି ଦେବା। ବେଟରଟାକୁ ବେଶୀ ପତଳା କରିବେନି। ବେଟରଟାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ତାକୁ କଭର ଢାଙ୍କିକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଦ୍ୱାରା ସୁଜିଟା ଫୁଲିଯିବ। ଏହି ସମୟରେ ଗୋଟେ ଚଟଣି ତିଆରି କରିଦେବା। ଏଇ ପ୍ୟାନ୍ରେ ମୁଁ ଟିକେ ତେଲ ନେଇଯାଉଛି। ପିଆଜକୁ ଦେଇଦେଉଛି। ପିଆଜ ସହିତ ରସୁଣ କିଛି ଦେଇଦେଉଛି। ପିଆଜ ଆଉ ରସୁଣକୁ ଟିକେ ଟିକେ ଫ୍ରାଏ କରିନେବା, ଯେମିତିକି କଲର୍ ଚେଞ୍ଜ ଆସିଯିବ। ବୁଟ ଡାଲି 2 ଚାମଚ ଦେବା, ଧନିଆ 2 ଚାମଚ, ବିରି 1 ଚାମଚ, ଶୁଖିଲା ଲଙ୍କା 2ଟା ଦେଇଛି। ୟାକୁ ମଧ୍ୟ ଭାଜି ନେବା କିଛି ଡେରି। କଟା ଟମାଟୋ 2ଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଭର ଢାଙ୍କିକି କୁକ୍ କରିବା, ତା ଦ୍ୱାରା ଟମାଟୋ ସଫ୍ଟ ହେଇଯିବ ଶୀଘ୍ର। ଦେଖନ୍ତୁ, ଆମର ଟମାଟୋ ସଫ୍ଟ ହେଇଗଲାଣି। ଏଇଟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ମିକ୍ସର ଜାରରେ ଦେଇଦେବା। ମିକ୍ସର ଜାରରେ ଅଳ୍ପ ପାଣି ଦେଇଦେବା। ମୁଁ ଏଠାରେ ଲେମ୍ବୁ ରସ ୟୁଜ୍ କରୁଛି, ଆପଣ ତେନ୍ତୁଳି ମଣ୍ଡ ବି ୟୁଜ୍ କରିପାରିବେ। ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଚଟଣିକୁ ଗୋଟେ ବାଉଲରେ ବାହାର କରିନେବା। ଚଟଣିକୁ ଟିକେ ଫୁଟେଇ ଦେବା। ଏଠାରେ ଟିକେ ତେଲ ଦେଇକି ସୋରିଷ, ବିରି, ହେଙ୍ଗୁ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେଇଛି। ଚଟଣିକୁ ଫୁଟେଇ ନେବା। ଆମର ପିଆଜ ଟମାଟୋ ଚଟଣି ତିଆରି ହେଇଗଲା। ଚାଲନ୍ତୁ ଏବେ ଇଡଲି ତିଆରି କରିନେବା। ଦେଖନ୍ତୁ, ଏବେ ବେଟରଟା ଗାଢ଼ା ହେଇଯାଇଛି। ସୁଜି ପୁରା ପାଣିକୁ ସୋ କରିନେଇଛି। ଅଳ୍ପ କିଛି ପାଣି ଦେଇଦେବା। ବେଟରଟା ବେଶୀ ଗାଢ଼ା ହେବନି କି ବେଶୀ ପତଳା ହେବନି। ଆମେ ଇଡଲି ବେଟର ତିଆରି କରିନେଇଛେ। ମୋଲଟାକୁ ଅଏଲରେ ଗ୍ରୀସ୍ କରିନେବା। ବେଟରରେ ହାଫ୍ ଚାମଚ ଇନୋ ଦେଇଦେବା। ମୁଁ ଏଠାରେ ଗୋଟେ ପ୍ୟାକେଟ୍ ଇନୋ ୟୁଜ୍ କରୁଛି। 2 ଚାମଚ ପାଣି ଦେଇକି ଟିକେ ଫେଣ୍ଟି ଦେବା। ଏଇଟାକୁ ବେଶୀ ସମୟ ଫେଣ୍ଟିବେନି। ଇନୋ ଦେଇ ସାରିଲା ପରେ ଇମିଡ଼ିଏଟ୍ ବେଟରଟାକୁ ମୋଲ୍ଡରେ ଦେଇଦେବେ। ମୁଁ ପାଣି ବସାଇ ଦେଇଛି ଗ୍ୟାସ୍ ଉପରେ। ବେଟରରେ ଇନୋ ଦେବା ଆଗରୁ ଆପଣ ଗରମ କରିନେବେ ପାଣିକୁ। ମୋଲ୍ଡଟାକୁ ଇମିଡ଼ିଏଟ୍ ଦେଇ ଦେଇକି କଭର ଢାଙ୍କିଦେବେ। ଏଠାରେ 10ରୁ 12 ମିନିଟ୍ ଆମେ ଷ୍ଟିମ୍ କରିବା। ମୁଁ 10 ମିନିଟ୍ ପରେ ଚେକ୍ କରିନେଉଛି, ଆମର ଇଡଲି ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦେଉଛି। ଇଡଲି ଟିକେ ଥଣ୍ଡା ହେଲା ପରେ ଗୋଟେ ଚାମଚ ସାହାଯ୍ୟରେ ଇଡଲିକୁ ବାହାର କରିନେବା। ଦେଖନ୍ତୁ, ଆମର ଇଡଲି ବହୁତ ସଫ୍ଟ ହେଇଛି। ଇଡଲିକୁ ଆପଣ ଚଟଣି କିମ୍ବା ସମ୍ବର ସହିତ ସର୍ଭ କରିପାରିବେ। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନୂଆ ଭିଡ଼ିଓ ସହିତ ଶୀଘ୍ର ଦେଖାହେବ।